ଭାରତ ଉପରେ ପଡ଼ିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। 2 ଦିନରେ 760ରୁ ଅଧିକ ବିମାନ ବାତିଲ, 1048 ଅଙ୍କ ଖସିଲା ସେନ୍ସେକ୍ସ। ଦିନକରେ 7000 ବଢ଼ିଲା ସୁନା ଦର। ପେଟ୍ରୋଲ ଡିଜେଲ ଦର ବଢ଼ିବା ନେଇ ସୃଷ୍ଟି ହେଲାଣି ଆଶଙ୍କା। ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ, କହିଲେ ଆପୋଷ ଆଲୋଚନା ଓ କୂଟନୀତିରେ ହେଉ ବିବାଦର ସମାଧାନ। ରାଜ୍ୟସଭା ରେସ୍ ଚତୁର୍ଥ ଆସନ ପାଇଁ ଘମାସାନ। 3ଟି ଆସନରେ ପ୍ରାର୍ଥୀ ଦେବ ବିଜେପି। ପିସିସି ସଭାପତି ଭକ୍ତ ଦାସ କହିଲେ ବିଜେଡି ଘୋଷଣା କରିଥିବା ଚତୁର୍ଥ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ କଂଗ୍ରେସ। ସେପଟେ କଂଗ୍ରେସ ବୈଠକରେ 4 ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜଧାନୀରୁ ପୁଣି ସିମ୍ବକ୍ସ ଜବତ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ 12ଟି ସିମ୍ବକ୍ସ ଜବତ କଲା ପୋଲିସ। ଇଣ୍ଟରନ୍ୟାସନାଲ କଲ୍କୁ ଡାଇଭର୍ଟ କରି ସଞ୍ଚାର ବିଭାଗକୁ ଲଗାଉଥିଲା ଚୂନ। ସିମ୍ବକ୍ସ ଇନଷ୍ଟଲ କରିଥିବା କେରଳର 2 ଯୁବକ ଗିରଫ। ଶ୍ରୀମନ୍ଦିରରେ ମହାପ୍ରସାଦ ବନ୍ଦ ପାଇଁ ସୁଆର ମହାସୁଆର ନିଯୋଗର ଚେତାବନୀ। ଗତ 28 ତାରିଖରେ ନୀତି ବିଳମ୍ବ ଯୋଗୁଁ ମହାପ୍ରସାଦରେ ହୋଇଥିଲା 25 ଲକ୍ଷ ଟଙ୍କା କ୍ଷତି। 7 ଦିନ ଭିତରେ ଅଭିଯୁକ୍ତ ସେବାୟତଙ୍କ ବିରୋଧରେ ଆକ୍ସନ ଓ କ୍ଷତିପୂରଣ ଭରଣା ପାଇଁ ଚେତାବନୀ ଦେଲା ନିଯୋଗ। ଏବଂ ଯୁଦ୍ଧ ପାଇଁ ବଢ଼ିବ ତାତି। ଜଳବାୟୁ ଉପରେ ପଡ଼ୁଛି ମଧ୍ୟପ୍ରାଚ୍ୟରେ ମିସାଇଲ ବିସ୍ଫୋରଣର ପ୍ରଭାବ। ଭୀଷଣ ନିଆଁ ଓ ରାସାୟନିକ ଗ୍ୟାସ୍ ଯୋଗୁଁ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାତି। ଏବର୍ଷ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଅଧିକ ରହିବ, କହିଲା ଆଇଏମ୍ଡି।